ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଏତେ ସୁନ୍ଦର ଭିଡ଼ିଓକୁ। ଏଇଟା ତ ବ୍ଲଗ୍ ତ କହିପାରିବିନି, ଭିଡ଼ିଓଟି ହିଁ ବୋଲି କହୁଛି। କାହିଁକି ନା ମୁଁ ବହୁତ ମାସ ପରେ, କମ୍ ସେ କମ୍ 9 ମନ୍ଥ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। କାହିଁକି ନା ମୁଁ ଏମିତିରେ ମାନେ ଖରା ଦିନରେ ହିଁ ବ୍ଲଗ୍ଟା ବନ୍ଦ କରିଥିଲି, ଏବେ ଆଉ ଥରେ ଷ୍ଟାର୍ଟ କରିଛି। କାହିଁକିନା ଏମିତି ଗରମ ଯୋଗୁଁ ତ ଭିଡ଼ିଓ ବନେଇ ପାରିନଥିଲି। ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିଥିବେ ଯେ ମୁଁ କାହିଁକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିନଥିଲି। ତ ଏବେ କଣ୍ଟିନ୍ୟୁ କରିବାର ରିଜନ୍ ହେଉଛି, ଏମିତିରେ ମୋ ପାଖରେ ତାପରେ ପରେ ପ୍ରିନ୍ସଙ୍କର ମୋବାଇଲ ଯେହେତୁ ଖରାପ ହେଇଗଲା, ଆଉ ମୁଁ ମୋ ମୋବାଇଲ ତାଙ୍କୁ ଦେଇଦେଲି ଆଉ ବ୍ଲଗ୍ ବନେଇ ହିଁ ପାରିଲିନି। ତ ସେଇଠି ଅଫ୍ ହେଇଯାଇଥିଲା। ଯେହେତୁ ଏବେ ନୂଆ ମୋବାଇଲ ଆଣିଲା ପରେ ମୋତେ ମୋ ମୋବାଇଲ ମୋତେ ମିଳିଲା, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିବି ବୋଲି ଭାବିଛି। 2 ଦିନକୁ ଥରେ ବ୍ଲଗ୍ ପକେଇବି ବୋଲି ଭାବିଛି। ଆଉ ଏମିତିରେ ଆଈଙ୍କର ବି ଦେହ ଭଲ ନାହିଁ। ଆଈ ପଡ଼ିକି ତାଙ୍କର ଗୋଡ଼ ମାନେ ଚାଲି ପାରୁନାହାନ୍ତି। ଦେଖନ୍ତୁ, ସେ ଖଟରେ ଶୋଇଛନ୍ତି। ତ ମୁଁ ବି ନଥିଲି 2 ମାସ ହେଲା। ମୁଁ ଆମ ଘରକୁ ପଳେଇଥିଲି, କାହିଁକିନା ମୋ ବୋଉଙ୍କର ବି ଦେହ ଖରାପ ଥିଲା। ତ ମୁଁ ପଳେଇଥିଲି। ସେଇଟା ବି ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି। ଯେହେତୁ ମେଡ଼ିକାଲ ଆସିଲା ପରେ ପରେ ମୋତେ ମୋବାଇଲ ମିଳିଛି, କରିବି କରିବି 4-5 ଦିନ ହେଲା ହେଉଛି, କିନ୍ତୁ କରି ହିଁ ପାରୁନି। କ'ଣ କରିବି ସେଇଟା ହିଁ ଭାବିକି ମେଡ଼ିକାଲ ଆସିବା ପରେ ପରେ ମୋ ବୋଉଙ୍କର ଦେହ ଭଲ ନଥିଲା, ତ ଅପରେସନ୍ ହେଇଥିଲା। ଏ ବିଷୟରେ ମୁଁ କିଛି ବି କହିନି। ମୁଁ ବି ଆମ ଘରକୁ ଯାଇଥିଲି। ମାସେ ରହିଲା ପରେ ରିପୋର୍ଟ ବାହାରିଲା, ଅପରେସନ୍, ହାର୍ନିଆ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଯାଇକି ମୁଁ ଆଉ କ'ଣ କହିବି, କ'ଣ ନାହିଁ। ମୋତେ ମିଳିଲାଣି ମୋବାଇଲ 15 ଦିନ ହେବ, କିନ୍ତୁ ମୁଁ ବ୍ଲଗ୍ କିଛି ବନେଇନି। ଆଗକୁ ଆଗକୁ 2 ଦିନକୁ କି 3 ଦିନକୁ ବି ଗୋଟେ ଗୋଟେ ବ୍ଲଗ୍ ଆସିବ, ନିହାତି ମୁଁ ଚେଷ୍ଟା କରିବି ଦେବା ପାଇଁ। ଆଉ କ'ଣ କରିବା, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ତ ଆ ଭିତରେ, ଏଇ ଦୀର୍ଘ 9 ମାସ ଭିତରେ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ, କିଛି ବି କିଛି କିଛି ଚେଞ୍ଜ ହେଇଛି। ଏମିତି ଘରେ ଇନଭର୍ଟର୍ ଲାଗିବା, ତାପରେ ପରେ ହିଁ ବର୍ଷା ହେବାକୁ ଆସିଲାଣି। ତାପରେ ପରେ ହିଁ ଆମର ଯେଉଁ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ତାପରେ ପରେ ଗରମ ବହୁତ ହେଉଛି ବୋଲି ମୁଁ ବ୍ଲଗ୍ ହିଁ ବନଉନଥିଲି। ତାପରେ ପରେ ପରେ ପ୍ରିନ୍ସଙ୍କ ମୋବାଇଲ ଖରାପ ହେଇଗଲା, ସେଇଟା ମୋ ମୋବାଇଲ ତାଙ୍କୁ ଦେଇଦେଲି ଆଉ ବ୍ଲଗ୍ ହିଁ ବନେଇଲିନି। ତ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ କି ଆମର ଇନଭର୍ଟର୍ ବି ଆସିଛି, ଏସି ବି ଆସିଛି। ତ ଆର ବର୍ଷ ଖରା ଦିନରେ ଆଉ ରହି ହେଲାନି, ବାଧ୍ୟ ହୋଇକି ଏସି ବି ଆଣିବାକୁ ପଡ଼ିଲା। ସେଇଟା ବି ଆସ୍ତେ ଆସ୍ତେ କହିବି, ସବୁ ତ ପୁରା କ୍ଲିୟର୍ ସେ କହିପାରିବିନି। ଯାହା ହଉ ଟିକେ ନିକେ ଆସ୍ତେ ଆସ୍ତେ ଜଣେଇବି। ଆଉ କେମିତି ଆଉଥରେ ଭଲ ଭଲ ଟିକେ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ରେସିପି ବି ଦେବାକୁ ଚେଷ୍ଟା କରିବି। ତ ହୁଏତ ମାନେ ମର୍ଣ୍ଣିଂରେ ଷ୍ଟାର୍ଟ ନ କଲେ ବି ଇଭିନିଂରେ ଷ୍ଟାର୍ଟ କରିବାକୁ ଚେଷ୍ଟା କରିବି। କେମିତି ହେଲେ ଗୋଟେ 5 ମିନିଟ୍ର ହଉ କିମ୍ବା 10 ମିନିଟ୍ର ହଉ ବ୍ଲଗ୍ ଦେବାକୁ ଆପଣମାନଙ୍କୁ ଚେଷ୍ଟା କରିବି। ମୁଁ ଯେହେତୁ ବ୍ଲଗ୍ଟା ବନଉଥିଲି, ମୋର ମନଟା ସେଇଠି, ଯେହେତୁ ମୋବାଇଲ ହାତରେ ପଡ଼ିଲାଣି, ସେଇଠି ହିଁ ମୋ ମନଟା କେମିତି ଭଲ କଣ୍ଟେଣ୍ଟର ଆଉ କ'ଣ ନୂଆ ରେସିପି। ଆ ଭିତରେ ମୁଁ ଗୁଡ଼ାଏ ନୂଆ ରେସିପି କରିଲିଣି, କିନ୍ତୁ ସେୟାର କରିନି। ମୋ ମନ ମୁଁ କେମିତି ଭଲ ଭଲ ରେସିପି ଟିକେ ସେୟାର କରିବି ବୋଲି। ତ ଦେଖିବା, ଚେଷ୍ଟା କରିବି, ଭଲ ଭଲ ରେସିପି ଆଣିବାକୁ ଚେଷ୍ଟା କରିବି। ଯେହେତୁ ଆଈଙ୍କର ଏବେ ଟିକେ ଟିକେ ରିକଭରି ହେଲାଣି ଆଉ ଟିକେ ଟିକେ ଚାଲିଲେଣି, ଚାଲି ପାରୁନଥିଲେ। ଯେହେତୁ ମୁଁ ଯାଇଥିଲି ହେରି, ଏବେ 2 ମାସ ତଳେ ଯାଇଥିଲି, ଆମ ଘରକୁ ଯାଇଥିଲି। ବର୍ଷକୁ ତ ଥରେ ମୁଁ ଯାଏ, ମାସେ ମାସେ ରୁହେ, ମାସେ 15 ଦିନ। କିନ୍ତୁ ଏଇ ବର୍ଷ ହିଁ ମୁଁ ବାହାଘର ପରେ ଏତେ ଦିନ କେବେ ରହିନଥିଲି। ତ ଏଇ ବର୍ଷ ହିଁ ବହୁତ ଦିନ ରହିଲି, ପ୍ରାୟ 2 ମାସ ରହିଲି। କାହିଁକିନା ମାସେ ମାସେ ରହିଲି, ମାସେ ପରେ ପରେ ମୋ ବୋଉର ଏ ଅବସ୍ଥା ଦେଖିକି ଆଉ ମାସେ ରହିବାକୁ ବାଧ୍ୟ ହେଲି। ଏଠି ଯିବା ଆସିବା ଲାଗି ରହିଲା। ମାସେ କହିପାରିବିନି, ଦେଢ଼ ମାସ ଘରେ ଯେମିତି ହେଲେ ରହିଛି। ଆଉ ଏବେ ଆସିବାର ହେଲାଣି 8-10 ଦିନ ଖଣ୍ଡେ। ଏମିତି ଚାଲିଛି। ତ କରିବି ବ୍ଲଗ୍ଟା, ଏମିତି ଗୋଟେ ଭିଡ଼ିଓଟି ଆଣିବି କହି କହି, ବ୍ଲଗ୍ ତ କହିପାରିବିନି, ଭିଡ଼ିଓଟି ଆଣିବି କହି କହି ଆଉ କରିପାରୁନଥିଲି। କ'ଣ କରିବା, ଆଈ ଟିକେ ଏବେ ଭଲ ଅଛନ୍ତି। ଦେଖେଇଦେବି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କୁ ଦେଖେଇଦେବି ଆଈ କେମିତି ଅଛନ୍ତି। ଆଉ ମୁଁ ଆକ୍ଚୁଆଲି ମୋ ବୋଉଙ୍କର ଦେହ, ବୋଉର ଦେହ ଭଲ ନଥିଲା ଯେ ମୁଁ ପୁରା ଟେନସନ୍ ହେଇଯାଇଥିଲି। ବ୍ଲଗ୍ ଆଣିଥାନ୍ତି, ମିଳିଲାଣି ମୋବାଇଲ 15 ଦିନ ହେଲା ମୋ ହାତକୁ ଆସି 15 ଦିନ ହେଲାଣି, କିନ୍ତୁ ମୁଁ ବନେଇ ହିଁ ପାରୁନଥିଲି। ହଁ, ହେଳା କରି କରି ରହିଯାଉଥିଲି। ମୁଁ ଆମର ଅପରେସନ୍ 5 ଦିନ ପରେ ଯେଉଁ ଛାଡ଼ି 5 ଦିନ ପରେ ଆସିଲି ଘରକୁ, ସେ ତାପରେ ପରେ ମୋତେ ମୋ ମୋବାଇଲ ମିଳିଯାଇଥିଲା। ତ ମୁଁ ଆଉ କିଛି ବନେଇ ହିଁ ନଥିଲି। ସେ ଟିକେ ଟେନସନ୍, ବହୁତ ଟେନସନ୍ରେ ଥିଲି। ଆଉ ମେଡ଼ିକାଲର କ'ଣ କେମିତି କେଉଁ ପରିସ୍ଥିତି ସେଇଟା ମୁଁ କେବେ ହିଁ ମେଡ଼ିକାଲରେ ରହିନଥିଲି। ତ ପୁରା ମେଡ଼ିକାଲ ହ୍ୟାଣ୍ଡେଲ୍ ନେଇକି ରହିବା ମେଡ଼ିକାଲରେ, ତା'ର ପ୍ରାୟତଃ 8 ମିନିଟ୍ ପାଖାପାଖି ହେଲାଣି ଭିଡ଼ିଓ। ତ ଏତିକି କହୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଆଗରୁ ଯେତିକି ସପୋର୍ଟ କରୁଥିଲେ, ତାଠୁ ଚାରି ଡବଲ୍ ସପୋର୍ଟ କରନ୍ତୁ। ମୋତେ ବହୁତ ଖୁସି ଲାଗିବ ଆଉ ମୋର ଇଚ୍ଛାଟା ବଢ଼ିବ କି ମୁଁ ବ୍ଲଗ୍ ଟିକେ ବନେଇଲେ ଲୋକମାନେ ଦେଖିବେ, ମୁଁ ବି କିଛି ଶିଖିପାରିବି, ଆପଣମାନଙ୍କୁ ଭଲ ଭଲ ରେସିପି ଦେଇପାରିବି। ଏଇଟା ହିଁ ମୁଁ ଆଶା କରିବି, ଆଗକୁ ଆଶା କରୁଥିଲି, ଏବେ ବି କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ସୁନ୍ଦର ସା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ଟାଟା।